ଦର୍ଶକ ବନ୍ଧୁ, ଆମ ଦେଶରେ ଏଭଳି କିଛି ରହସ୍ୟମୟ ସ୍ଥାନ ରହିଛି, ଯାହା ବିଷୟରେ ହୁଏତ ଆମେ ଶୁଣି ନାହାନ୍ତି, ଆଉ ଯଦି ବି ଶୁଣିଛନ୍ତି ତେବେ ଦେଖିନାହାନ୍ତି। ଆଜି ଚାଲନ୍ତୁ ଯିବା ଏମିତି ଏକ ସ୍ଥାନକୁ, ଯେଉଁଠି ପାଣି ତଳକୁ ଗଡ଼ିବା ଜାଗାରେ ଉପରକୁ ଯାଉଛି। ଜଳର ଧର୍ମ ହେଉଛି ନିମ୍ନଗାମୀ, ଅର୍ଥାତ୍ ତଳକୁ ଗଡ଼ିବା। ହେଲେ ଏହି ଜାଗାରେ ଏଭଳି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି, ଯାହାକୁ ଦେଖିଲେ ଆପଣ ତାଜୁବ ହୋଇଯିବେ। ଏହି ଜାଗାଟି ହେଉଛି ଛତିଶଗଡ଼ ସରଗୁଜା ଅଞ୍ଚଳରେ ଥିବା ମେନ୍ ପାଟ। ଜାଗାଟି ଏକ ହିଲ୍ ଷ୍ଟେସନ ଭାବେ ପରିଚିତ। ତେବେ ଏହା ପର୍ଯ୍ୟଟକଙ୍କୁ ବେଶୀ ଆକର୍ଷିତ କରେ ଏହି ଓଲଟା ବହୁଥିବା ପାଣି ପାଇଁ। ଜାଗାଟି ପାହାଡ଼ିଆ, ତଥାପି ଦେଖାଯାଏ ଯେ ଗୋଟିଏ ଝରଣା ଭଳି ବହି ଯାଉଥିବା ପାଣି ଉପରକୁ ଉପରକୁ ଯାଉଛି। ଏମିତିକି ସ୍ଥାନଟି ଉଠାଣିଆ ଥିଲେ ମଧ୍ୟ ଏହି ରାସ୍ତା ଦେଇ କାର୍ କିମ୍ବା ବାଇକ୍ ଗଲେ ତାହା ଆପେ ଆପେ ଗଡ଼ି ଚାଲେ। ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଲେ ମଧ୍ୟ ଏହା ଉଚ୍ଚ ଆଡ଼କୁ ସ୍ୱୟଂ ଗଡ଼ି ଚାଲିଥାଏ। ବହୁଥିବା ସେହି ପାଣିରେ କାଗଜ ଡଙ୍ଗାଟିଏ ଭସାଇ ଦିଅନ୍ତୁ ଅବା ପତ୍ରଟିଏ ପକାଇ ଦିଅନ୍ତୁ, ତାହା ଉପରକୁ ଉଠି ଚାଲିବ। କେବଳ ସେତିକି ନୁହେଁ, ଏହି ଅଞ୍ଚଳର ଆଖପାଖରେ ଏଭଳି ଏକ ସ୍ଥାନ ରହିଛି, ଯାହାର ମାଟି ସ୍ପ୍ରିଙ୍ଗ ଭଳି ହୋଇଛି। ତା ଉପରେ କୁଦିଲେ କି ନାଚିଲେ ଏହା ଉପରକୁ ଉଠାଇଦିଏ। ଠିକ୍ କୌଣସି ଗଦି ଭଳି ଲାଗିବ ଏହି ମାଟି। ଏହା ଉପରେ ଯେତେ କୁଦିଲେ ମଧ୍ୟ ତାହା ତଳକୁ ଦବିଯାଏ ନାହିଁ। ବୈଜ୍ଞାନିକମାନେ ଏହା ଉପରେ ଅନେକ ଗବେଷଣା କରିଥିଲେ ମଧ୍ୟ ପ୍ରକୃତ କାରଣ ଖୋଜି ପାଇପାରିନାହାନ୍ତି। କେବଳ କେତେକ କାରଣକୁ ଆଧାର କରି ନିଜ ମତ ରଖିଛନ୍ତି, ଯେମିତିକି ଯଦି ସେଠାରୁ ବାହାରୁଥିବା ପାଣିରେ ଅଧିକ ଚାପ ଥିବ ତେବେ ଏହା ଉପର ଆଡ଼କୁ ଗତି କରିବ। ସେହିପରି ସ୍ପ୍ରିଙ୍ଗ ମାଟି ସମ୍ପର୍କରେ ସେମାନଙ୍କ କହିବା କଥା, ଭୂମିର ତଳସ୍ତରଟି ଓଦାଳିଆ ରହୁଥିଲେ ଏଭଳି ଘଟିବ। ଆଉ କିଏ କହୁଛନ୍ତି ଏଠାରେ ରହିଛି ଏକ ଚୁମ୍ବକୀୟ କ୍ଷେତ୍ର, ଯେଉଁଥିପାଇଁ ଏସବୁ ଘଟୁଛି। ହେଲେ କାହା ପାଖରେ ନାହିଁ ଏହାର ଠୋସ୍ ପ୍ରମାଣ। ଏଣେ ସ୍ଥାନୀୟ ଲୋକ ଏହାକୁ ଈଶ୍ୱରଙ୍କ ଚମତ୍କାର ବୋଲି କହୁଛନ୍ତି। Bureau report, K News Odisha.